କୋଣାର୍କ_ଉତ୍ସବ_୨୦୨୩କୁ_ନେଇ କୋଣାର୍କ_ବେଶ୍ ଉତ୍ସାବ_ମୁଖର। ଶନିବାର ଦ୍ୱିତୀୟ ଦିବସ ସନ୍ଧ୍ୟାରେ ମୁକ୍ତାକାଶ ମଞ୍ଚରେ ପ୍ରସିଦ୍ଧ କୁଚୁପୁଡ଼ି ଓ ଓଡ଼ିଶୀ ଛନ୍ଦରେ ଝୁମିଥିଲା ମୁକ୍ତାକାଶ ରଙ୍ଗମଞ୍ଚ। କୁଚୁପୁଡ଼ିର ନଟରାଜ ଶିବ, ଓମକାର ବ୍ରହ୍ମଙ୍କ ଉପାସନା ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା, ଯାହା ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ବେଶ୍ ଆନନ୍ଦିତ କରିଥିଲା। ଭାରତୀୟ ପରମ୍ପରା ଝଲକ ଦେଖି ସମସ୍ତେ ଅଭିଭୂତ ହୋଇପଡ଼ିଥିଲେ। ସୁସଜ୍ଜିତ ଆଲୋକମାଳାରେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପ୍ରଥମ ପର୍ଯ୍ୟାୟରେ କୁଚୁପୁଡ଼ି ନୃତ୍ୟ ବିଦ୍ୱାନ ପଦ୍ମଶ୍ରୀ ଗୁରୁ ଜୟରାମ ରାଓ ଓ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ନଟରାଜ ଶିବ ହିଁ ସକଳ ଶକ୍ତିର ଆଧାର, ଓମକାର ବ୍ରହ୍ମଙ୍କ ଉପାସନା ହିଁ ମୋକ୍ଷର ମାର୍ଗକୁ ନେଇଥାଏ ବୋଲି ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ନୃତ୍ୟଶିଳ୍ପୀ।
Omkaram, Dashavataram, Durga Tarangam and Tillana. About क्या किया है? Omkaram basically Lord Shiva पे based था, which was led by our Guruji, Guru Padma Shri Jairam Rao sir, followed by Dashavataram, portraying the 10 avatars of Lord Vishnu, which was again led by Guruji senior most Lakshmi Reddy Devi. And then Durga Tarangam, where we showed a piece of Mahishasura Mardana. And then we ended with Tillana and the praise of Bharat Mata, Bharat Mama Desha. That was the last.
ଏହା ସହିତ ଶ୍ରୀ ଗୀତ ଗୋବିନ୍ଦ ଅଷ୍ଟପଦୀରେ ଦଶ ଅବତାର ଦୁର୍ଗା ତରଙ୍ଗମ ଓ ତିଲାନା ପରସି ଦେଇଥିଲେ କଳାକାର। ପରେ ପରେ ଓଡ଼ିଶୀ ନୃତ୍ୟରେ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ରଞ୍ଜନା ଗୋହର ଓ ଉତ୍ସବ ସମାଜ ଶିଳ୍ପୀଗଣ ଈଶ୍ୱରୀୟ ପ୍ରକାଶର ଅନୁଭବକୁ ନେଇ ଉପସ୍ଥାପନ କରିଥିଲେ ସାକ୍ଷାତକାର। ରାଧାକୃଷ୍ଣ ପ୍ରୀତି ବିଳାସର ଭାବ ଓ ଆବେଗର ପରିବେଷଣ ହୋଇଥିଲା। ରାଧାରାଣୀ ସାଙ୍ଗେ ନାଚେ ମୁରଲୀ ପାଣି ପଲ୍ଲବୀ, ଯାହା ଘଣ୍ଟା ଘଣ୍ଟା ଧରି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। କଳାକୃତି ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ବେଶ୍ ଖୁସି ଥିବାବେଳେ କୋଣାର୍କ_ଉତ୍ସବ ଆମ କଳା ସଂସ୍କୃତିକୁ ଦେଶ ବିଦେଶରେ ପ୍ରଚାର କରିବାରେ ସହାୟକ ହୋଇପାରିଛି ବୋଲି କହିଛନ୍ତି।
आज का परफॉर्मेंस के बारे में मैं दो शब्द बोलना चाहता हूँ, क्योंकि ये जो कोणार्क फेस्टिवल में मैंने एक बार किया था 27 years back। 27 years back मैं एंड मेरा वाइफ मनीश्री हम लोग आए थे इधर। उस टाइम में हमारा इतना बड़ा ग्रुप नहीं था, छोटा सा ग्रुप से हम लोग प्रोग्राम किया। उसके बाद साल के बाद साल, मतलब year by year, year by year, year by year, Konark festival इतना पॉपुलर हो गया इंडिया में। Not only in India, abroad, foreigners, they are visiting Konark festival. This is the time, 5 days festival. So ये 5 days festival देखने के लिए चारों तरफ इंडिया से लोग आते हैं और ये फेस्टिवल को इतना अप्रिसिएशन मिला है, ये तो बहुत बड़ी बात है। एंड दूसरी बात ये है, मेरा सौभाग्य है कोणार्क फेस्टिवल में ये पार्टिसिपेट करने के लिए इस बार मेरा ग्रुप को यहाँ पे निमंत्रण मिला है। हम लोग आया, हम आज का प्रोग्राम देखने के बाद मेरे को, मेरा टीम, मैं स्टूडेंट्स को इतना आनंद मिला है।
ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶା ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଅତିଥି ଭାବରେ ଯୋଗଦେଇ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଦେଖିଲି କୁଚିପୁଡ଼ିର ଯୋଉ ପ୍ରଦର୍ଶନ ଏଠିକି ହେଇଛି, ଏଟା ଅତ୍ୟନ୍ତ ଉଚ୍ଚ କୋଟିର ପ୍ରଦର୍ଶନ ହେଇଛି। ମୁଁ ଅନ୍ୟ ଆଡ଼େ ବି ଦେଖିଛି, କିନ୍ତୁ ଯୋଉ ଆର୍ଟିଷ୍ଟ ମାନେ ଏଠି ଆଜିକି ପ୍ରସ୍ତୁତି ଦେଇଛନ୍ତି, ଏଟା out of this world and ବହୁତ ଖୁସିର ଏଟା ସମୟ କି ଆମେ ସମସ୍ତେ ଏତେ ଲୋକମାନେ ଏଠି ଆସିକରି କେତେ ସୁନ୍ଦର ଭାବରେ ଆଜି କୋଣାର୍କରେ ଆମେ ସମସ୍ତେ ଏଟା ଯୋଉ କଳା ଅଛି, ନୃତ୍ୟ ଅଛି, ତାର ଆନନ୍ଦ ନେଉଛୁ। और ବର୍ତ୍ତମାନ ଆଗେ ଆମର ଓଡ଼ିଶୀ ଡାନ୍ସ ହେବାକୁ ଯାଉଛି, ସେଟାକୁ ମଧ୍ୟ ଆମେ ସମସ୍ତେ ଦେଖିବୁ। Thank you.
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।